ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ପଡ଼ିଲି, ଗାଧୋଇ ପାଧା ସାରିକି ସଜପଟା ଟିକେ ହେଇଗଲି। ସଜଡ଼ା ହେଇକି ତାପରେ ପୂଜା ପାଠ ସାରିଦେଲି। ପୂଜା ପାଠ ସାରିଦେଇକି ତାପରେ ଚା ଫା ଟିକେ ପିଇ ଦେଇକି ତାପରେ ଭାତ ହାଣ୍ଡିଟା ବସେଇଦେଲି। ଆଜି ଟିକେ ମାର୍କେଟ ଯିବାର ଅଛି। ସେଠୁ ଭାତ ହାଣ୍ଡି ବସେଇ ଦେଇକି ଆସିକି ଟିକେ ବ୍ଲାଉଜ୍ ସିଲେଇ କରିବାର ଥିଲା, ତାକୁ ଟିକେ ସିଲେଇ କରିଦେଲି। ସିଲେଇ କରିଦେଇକି ସକାଳ ଖାଇବା ଟିକେ ଖାଇଦେଲି। କ'ଣ ଟିକେ ଖାଇଦେଇକି, ନହେଲେ ପେଟ ଗୁଡ଼ୁ ଗୁଡ଼ୁ ହେବ। ତାପରେ ବାହାରି ପଡ଼ିଲି ସଜପଟା ହେଇକି ମାର୍କେଟ ଯିବା ପାଇଁ। ମା ଝିଅ ଯାଇକି ମାର୍କେଟରେ ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ତାର ଡ୍ରେସ୍ ଗୋଟେ ଚେଞ୍ଜ କରିବାର ଥିଲା, ଡ୍ରେସ୍ ଚେଞ୍ଜ କରିଦେଲୁ। ତାପରେ ଆସିଲୁ ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନରୁ ଗୋଟେ ଶାଢ଼ୀ ଟିକେ ନେଇକି ଆସିଲୁ। କେଉଁ ଶାଢ଼ୀ କହିବିନି, ସସ୍ପେନ୍ସ ଅଛି। ତାପରେ ଆସିଲୁ ମାର୍କେଟ ଟିକେ ଯାଇଛୁ, ଗୁପଚୁପ୍ ଟିକେ ନ ଖାଇଲେ ତ ଭଲ ଲାଗିବନି। ତ ଟିକେ ଖଟା ପାଣି ସହିତ ଗୁପଚୁପ୍ ଟିକେ ଏନ୍ଜୟ କରିନେଲୁ।
No, no, no.
କୁଆଡ଼େ ଗଲା ଯାନ? ଯାନ ମୋର ଏଇଠି ଛିଡ଼ା ହେଇଛି। ଯାନ ଫଟାଙ୍ଗ କିଣି ଆସିକି ମାଛ ମାର୍କେଟରେ ପହଞ୍ଚିଗଲୁ। ଖରାଦିନେ ନେଇକି ମାଛ ଟିକେ ନେଲେ ପଖାଳ ଖାଇବା ଟିକେ ଆଜି, ପଖାଳ କି ଗରମ ମୋର ତ। ସେଠୁ ଘରେ ଆସିକି ପହଞ୍ଚିଗଲେ। ମାଛ ଫାଛ ଧୁଆ ଧୁଇ କରିକି ତାକୁ ଲୁଣ ହଳଦୀ ଗୋଳେଇକି ପୁରା ତାକୁ ଭଜା ଭଜି ପାଇଁ ରଖିଦେଲି। ଏଣେ ଭଜା ଭଜି ଭାଜିଦେଲି, ଏଣେ ତରକାରୀ ପାଇଁ ସାଙ୍ଗେ ସାଙ୍ଗେ ତରକାରୀ। ଏଠି ବିଲେଇ ମୋତେ ଯାହା ହଇରାଣ କରୁଛି ଲୋ ମା'। ସେଠୁ ଆସିକି ତରକାରୀ ଟିକେ ବସେଇଦେଲି ସବୁ କଟାକଟି ସାଙ୍ଗେ। ସମୟ ବର୍ତ୍ତମାନ 1 ବାଜିଲାଣି। ମୁଁ ଆସିକି ଫେରେ ରାନ୍ଧିକି ଖାଇବାର ଅଛି। ଯେଉଁ ଗରମ ଗୁଳୁଗୁଳି ହେଉଛି ଏବେଠୁ, ତରକାରୀ ଟିକେ କଷାକଷି କରିଦେଇକି ତାପରେ ପାଣି ଦେଇଦେଇକି ମୁଁ ହେଉଛି ପଳେଇଲି। ଟିକେ ଟିକେ ଥଣ୍ଡା ଜୁସ୍ କରିକି ରଖିଥିଲି, ମ୍ୟାଙ୍ଗୋ ଜୁସ୍, ତାକୁ ଟିକେ ପିଇ ଦେଇକି ଆସିଲା ବେଳକୁ ମୋର ଆଳୁ ସିଝି ଯାଇଥିଲା। ଆଳୁ ସିଝାଇ ମାଛ ପକେଇଦେଲି। ତାପରେ ଆରାମସେ ବସିକି ଆଉ ପଖାଳ କ'ଣ ଖାଇବି, ଗରମ ଟିକେ ଖାଇଦେଲି। ଗରମ ଭାତ ଖାଇସାରିକି ତାପରେ ବସିଲା ବେଳକୁ ମେଘ ଆସେ, କି ଖୁସି ଲୋ! ମୁଁ ବି ମେଘକୁ ଏନ୍ଜୟ କରିବି। ଆପଣ ଫେର ଦେଖା ହେବ ନୂଆ ଏକ ବ୍ଲଗ୍ରେ।